ଶୁଖିଲା ପଡ଼ିଛି ପୋଖରୀ, କୁଣ୍ଡ ଓ ସସରରେ ଜମିଗଲାଣି ମାଟି। ଏପଟେ ପାଣି ଠୋପେ ପାଇଁ ଟହଳ ବିକଳ ହେଉଛନ୍ତି ବିରଳ କୃଷ୍ଣସାର ମୃଗ। ପ୍ରଶାସନର ଦାୟିତ୍ୱହୀନତା ପାଇଁ ବିରଳ ପ୍ରଜାତିର ମୃଗ ଶୋଷିଲା ରହୁଥିବା ଅଭିଯୋଗ। ଗଞ୍ଜାମ ଜିଲ୍ଲା ଭେଟନଇ ଜଗତି ପଡ଼ିଆର ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଉ ସମସ୍ୟା ଭିତରେ ରହିଛି କୃଷ୍ଣସାର ମୃଗଙ୍କ ଅବାଧ ଯାତାୟାତ। ମୃଗଙ୍କ ପାନୀୟ ଜଳର ସୁବିଧା ପାଇଁ ପୋଖରୀ ଖୋଳାଯାଇଥିଲେ ମଧ୍ୟ ତାହା ଏବେ ଶୁଖିଲା ପଡ଼ିଛି। ବନ ବିଭାଗ ତରଫରୁ ନିର୍ମାଣ ହୋଇଥିବା କୁଣ୍ଡ ଓ ସସରରେ ମଧ୍ୟ ପାଣି ଠୋପେ ନାହିଁ। ଫଳରେ ପାଣି ଅଭାବରୁ ଅନେକ ମୃଗଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି।
ଜୀବନରେ ଗୋଟେ ଆମେ ଆମର ଆତ୍ମା ଯାହାକି ଆଉ ମୃଗ ସାର ହେଲେ ଆତ୍ମାଟା ତାହା ଜୀବନ ବୁଲିଆ, ଜୀବନ ବୁଲିଆ ମିନ୍ସ ସବୁ ଏକ। ପ୍ରବଳ ଖରା ହାନି ସାରେ, ଆଉ କେଉଁଠି ତାଙ୍କୁ ପାଣି ସୁବିଧା ନାହିଁ। ଯେଉଁ ଜାଗ୍ରତ ଯେଉଁ କୁଣ୍ଡ କରିଛନ୍ତି, ସେ କୁଣ୍ଡରେ ବି ପାଣି ନୁହଁ, ଖାଲି ପଡ଼ିଛି, ଶୁଖିଲା ପଡ଼ିଛି। ଦହକ ପିକଳ ହେଉଛନ୍ତି। କେଉଁଠି ତାଙ୍କର ସୁବିଧା ହେଲେ ତ କେଉଁ ବନ୍ଧ ଗାଡ଼ିଆ ଖସିକି ପିଇଲେ, ନହେଲେ ନାହିଁ। ଆଉ ତାଙ୍କର ତ ପାଣି ମନ୍ଦି ପାଇଲେନି, ଆଉ କ'ଣ କରିବା? ଏ କର୍ମଚାରୀ ଯିଏ ଅଛି ସେ ଦାୟିତ୍ୱରେ ସେ ତ କରିବା କଥା, କରୁନାହାନ୍ତି। ଆଉ
କୃଷ୍ଣସାର ମୃଗ ହେଉଛି ଗଞ୍ଜାମର ଗୋଟେ ଗୌରବ। ପ୍ଲସ୍ ଆମର ଯେଉଁ ଭେଟେନାରୀ ଜଗତି ପଡ଼ିଆରେ ସେମାନେ ଯେଉଁ ବିରଳ ଭାବରେ ବିଚରଣ କରୁଛନ୍ତି, ସେମାନଙ୍କ ପାଇଁ ସାଧାରଣତଃ ଯେଉଁଟାକି ଏବେ ଆପଣ କହିଲେ ଯେ ପାଣିର ବହୁତ ସମସ୍ୟା ଅଛି, ସେଇଟା ନିଶ୍ଚିତ ଭାବରେ ପାଣିର ବହୁତ ସମସ୍ୟା ଅଛି। ଯେଉଁ ପ୍ରଚଣ୍ଡ ଖରା ହେଉଛି, ସେଥିରେ ସେମାନଙ୍କୁ ପାଣି ପିଇବା ପାଇଁ ମିଳୁନି। ଆଉ ଏଥିପାଇଁ ଆମେ ବନ ବିଭାଗର ଅଫିସରମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନଙ୍କ ପାଇଁ କିଛି ପାଣିର ଯଦି ବ୍ୟବସ୍ଥା କରିପାରିଥାନ୍ତେ ବୋଲେ ବହୁତ ଭଲ ହେଇଥାନ୍ତା।
ଜଙ୍ଗଲୀ ଜୀବଙ୍କ ପାନୀୟ ଜଳ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ପ୍ରଶାସନର ଅବହେଳା ପାଇଁ ଏବେ ବିପଦରେ ପଡ଼ିଛନ୍ତି ମୃଗ। ପାଣି ନ ମିଳିବାରୁ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ଫଳରେ ଅନେକ ସମୟରେ ଦୁର୍ଘଟଣାରେ ସେମାନଙ୍କର ଜୀବନ ଯାଉଛି। ତେଣୁ ଏହା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛି ଜିଲ୍ଲା କୃଷ୍ଣସାର ମୃଗ ସୁରକ୍ଷା ସମିତି। ସେପଟେ ପାଣିର ସମସ୍ୟା ନାହିଁ ବୋଲି ସଫେଇ ଦେଇଛନ୍ତି ବନଖଣ୍ଡ ଅଧିକାରୀ।
ଗ୍ରୀଷ୍ମର ପ୍ରବାହ ବହୁତ ଜୋର ଧରିଛି, ପାଣିର ବି ସମସ୍ୟା ଦେଖାଯାଇଛି। ଆଉ କିଛି ପୋଖରୀ ଖୋଳିବାର ଅଛି। ସେ କୁଣ୍ଡ ପରିବର୍ତ୍ତେ ପୋଖରୀ ଖୋଳିଲେ ତାଙ୍କର ଟିକେ କିଛି ମାତ୍ରାରେ କାମ ଦେବ।
କୁଣ୍ଡ ଗୁଡ଼ାକରେ ପାଣି ବହୁତ ଦିନ ଷ୍ଟକ୍ ରହିଗଲା, ସେ କୁଣ୍ଡରୁ ସେମାନେ ପାଣି ପିଇବା ପାଇଁ ବି ସୁବିଧାଜନକ ହେଲାନି। ସେଥିପାଇଁ ତା ବଦଳରେ ବର୍ତ୍ତମାନ ଫ୍ଲାଟ୍ ଟାଇପ୍ର ସସର କରିଦେଇଛୁ, ଯେଉଁଟାରେ ଅଳ୍ପ ପାଣି ରହୁଛି। 2-3 ଇଞ୍ଚ ପାଣି ରହିଲେ ସେମାନେ ଆରାମରେ ଆସି ପିଉଛନ୍ତି। ସନ୍ଧ୍ୟାବେଳେ ସେମାନେ ଆସିକି ସେଠି ବୁଲାଚଲା କରୁଛନ୍ତି। ସେଇଟା ଗୋଟେ ସୁବିଧା ହେଲା। କୃଷ୍ଣସାର ମୃଗ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଅଛନ୍ତି।
ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବିରଳ କୃଷ୍ଣସାର ମୃଗ। ବନ ବିଭାଗର ସ୍ଥାଣୁତା ଯୋଗୁଁ ଆସିକା ବନାଞ୍ଚଳରେ ଚଳପ୍ରଚଳ କରୁଥିବା ଏହି ବନ୍ୟପ୍ରାଣୀଙ୍କ ଅବସ୍ଥା ଏବେ ଏମିତି। ଏବେ ଅପେକ୍ଷା ଆସନ୍ନ ମୌସୁମୀକୁ। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।